କୌଣସି ଇଲିଗାଲ କାମ ଆମେ କରିନୁ, ବୁଝିପାରୁଛନ୍ତି? ଆମେ ସବୁବେଳେ ଜନହିତକର କାମ କରୁଛୁ। ଆଉ ଆପଣ ବି ଏଇ ଗାଁ ଗ୍ରାମର ଲୋକଙ୍କୁ ନେଇକି କାର୍ଯ୍ୟ, ଆମେ ଯଦି ଏତେ କାମ ଆଗେଇଲୁଣି, ଗ୍ରାମବାସୀ ଆମକୁ ରୁକାବଟ କରନ୍ତେ, କିନ୍ତୁ କାହିଁକି କରୁନାହାନ୍ତି? ସିଏ ତାଙ୍କର ସୁବିଧା ପାଇଁ ସିଏ କେମିତି କାର୍ଯ୍ୟ ହେବ, ଯେଉଁଠିକି କାଦୁଅ ମାଟି ରାସ୍ତାରେ ଚାଲି ପାରୁନଥିଲେ ସେମାନେ, ଯାହାକି ମାନେ କୌଣସି ଫେରିବାଲା ହେଉ କି କ'ଣ, ସେ ଅଧ ବାଟରୁ ଫେରି ଯାଉଥିଲେ। ମା' ମାନେ କହିବା କଥା, ଏ ଗ୍ରାମବାସୀରେ ଯେଉଁମାନେ ଏବେ ବାସିନ୍ଦା, ସେମାନଙ୍କ କଥା ଆମେ ଯାହା ଜାଣୁଛୁ, ସେ ଏତେ ଦୁଃଖରେ କରୁଥିଲେ। ସିଏ ଏବେ ଆମକୁ କୌଣସିଥିରେ ରୁକାବଟ କରୁନାହାନ୍ତି। ଆଉ ସିଏ ନିଜେ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁକୁ କହୁଛନ୍ତି, ସେ ଯଦି ସବୁ ଗ୍ରାମରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥାଏ, କିନ୍ତୁ ଏ ଗ୍ରାମବାସୀ ତାଙ୍କ ପରସ୍ପର ବୁଝାମଣା ଭିତରେ ସିଏ ଯାହାକି କୋର୍ଟରେ ଯାଇକି ଆଫିଡେଭିଟ୍ କରି ସେ ଏ କାର୍ଯ୍ୟଟାକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ମୋ ପାଖରେ ଯାଇକି ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ସେଥିପ୍ରତି ଧ୍ୟାନ ଦେଇକି ଏ ରାସ୍ତାକୁ ମୁଁ କାର୍ଯ୍ୟ ଆରମ୍ଭ କରିଛି।
ଆପଣ ଜନହିତ ଲୋକଙ୍କୁ, ଲୋକ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି। ଆପଣ ନିଶ୍ଚିନ୍ତ ଗାଁ ମାନଙ୍କରେ ନିଶ୍ଚିନ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ। କାହିଁକି ଆପଣଙ୍କୁ ଏତେ ବିରୋଧ କରୁଛନ୍ତି?
ଶୁଣନ୍ତୁ, ବିରୋଧ କରୁଛନ୍ତି କାରଣ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହେଲେ ଆମ ଆଣ୍ଟିପାଟି, ବୁଝିପାରିଲେ? କିନ୍ତୁ ସିଏ ଯେଉଁ ମାନେ ମୋ ଦେଢ଼ଶୁରଙ୍କ ନାଁ ଦେଇକି କାର୍ଯ୍ୟ କରୁଛନ୍ତି, କହୁଛନ୍ତି କି ସିଏ ଉପସ୍ଥିତିରେ ତାଙ୍କ କାମରେ କରୁଛନ୍ତି। ମୁଁ ପ୍ରତ୍ୟେକ କାର୍ଯ୍ୟରେ ବ୍ଲକ ଠାରୁ ହଉ କି ପ୍ରତ୍ୟେକ ଯେଉଁଠି କାର୍ଯ୍ୟ ହେଉଛି, ମୁଁ ଉପସ୍ଥିତ ରହିକି କାର୍ଯ୍ୟ କରୁଛି। କିନ୍ତୁ ସିଏ ଏଠି କେବେ ଆସନ୍ତିନି। ଯେତେବେଳେ ନିହାତି ଦରକାର ପଡ଼େ ତାଙ୍କର, ସିଏ ଏମିତି ବି ଗ୍ରାମର ସିଏ କୌଣସି ଇଏରେ ନଥାଇକି ସେ ଯେତିକି ଆମ ପରିବାର, ମୁଁ କହୁନି ଦେଢ଼ଶୁର କ'ଣ, ଆମର ସମସ୍ତ ପରିବାର, ଆମେ ଆମ ପଞ୍ଚାୟତ ପାଇଁକି ଯେତିକି ଆମେ ମାନେ ଡେଡ଼ିକେଟେଡ଼ ଆମେ, ସିଏ ସେତିକି। ସେମାନେ ଯେଉଁ କାର୍ଯ୍ୟରେ ଥିଲେ ବିଗତ 5 ବର୍ଷରେ, ସେ କ'ଣ ଉନ୍ନତି କରିଛନ୍ତି? ଯେଉଁମାନେ କହୁଛନ୍ତି, ମୁଁ ଦୟାକରି ସେମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ମୋ ସମ୍ମୁଖରେ, ସେ ସେତିକି ମାନେ କଥା କୁହନ୍ତୁ, ମୁଁ ତାଙ୍କର ଉତ୍ତର ଦେବି। ଆମର ସେ ଯେଉଁ ଜେସିବି ଇଏରେ କୌଣସି କାର୍ଯ୍ୟ ହେଇନି ଏପର୍ଯ୍ୟନ୍ତ। ଯିଏ କହୁଛନ୍ତି, ମୁଁ ପା କହିଲି, ସିଏ ମାନେ ଯାହା କହନ୍ତି ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳିଆ କାର୍ଯ୍ୟ କରୁଛନ୍ତି। କାରଣ ସେ ପୁରା ଖୋଳ କରିଦେଇଛନ୍ତି 5 ବର୍ଷ ଭିତରେ। ସେ ଯେଉଁ କାର୍ଯ୍ୟ ତ କିଛି ତ୍ୱରାନ୍ୱିତ କରିନାହାନ୍ତି। ତା ଦେହରେ ମାନେ ଆମେ ଯଦି ପ୍ରୋସିଡ଼ କରୁଛୁ କୌଣସି କାର୍ଯ୍ୟକୁ, କାଳେ ହେଇଯିବ କି, କାଳେ ଆମେ ଇଏକୁ ବଦନାମି ହେଇଯିବୁ କି? ସିଏ ତ ଅହିତ କାର୍ଯ୍ୟରେ ଲାଗିଥିଲେ, ଆମେ ଅବିକା ହିତ କାର୍ଯ୍ୟରେ ଲାଗିଛୁ। ତେଣୁକରି ସେ କହୁଛନ୍ତି କୁହନ୍ତୁ, କିନ୍ତୁ ଆମର କାର୍ଯ୍ୟ କରିବା କଥା କରିବୁ। ଏବଂ ଏଇ ଯେଉଁ କହୁଛନ୍ତି ଇଲିଗାଲ ଉପରେ ଯେଉଁ ଇଏ, ଆମେ ସବୁ ଜବ୍ କାର୍ଡ଼ ବାଲାଙ୍କୁ ଡାକିଛୁ, ମିଟିଂ କରିଛୁ। ଆମେ ଏଇ ଯେଉଁ କାର୍ଯ୍ୟ ନିଶ୍ଚିନ୍ତ ଦେବୁ, ଲୋକମାନଙ୍କୁ ଦେବୁ। ଆଉ ଆମେ ସେ ଯେଉଁ ମେସିନ୍ ଦ୍ୱାରା କୌଣସି କାର୍ଯ୍ୟ କରିନୁ।
କହିବେ କି ଆପଣ ନିର୍ବାଚିତ ହେଲା ପରେ ଗାଁରେ କେତେ କାମ ହେଇଛି?
ବହୁତ କାମ ଆଗେଇଲାଣି ଆଜ୍ଞା। ଏଇ ଯେଉଁ ଡଷ୍ଟବିନ୍ ଠାରୁ ହଉ, ରାସ୍ତା କାମ ହଉ, ଏବେ ସ୍କୁଲ କାମ ବି ଆମର। ତାପରକୁ ଆଉ ଅଙ୍ଗନବାଡ଼ିରେ, କୌଣସି ଅଙ୍ଗନବାଡ଼ିରେ କରେଣ୍ଟ ନାହିଁ। ମୁଁ ମାନେ ପର୍ଯ୍ୟବେକ୍ଷଣ କରିକି ଦେଖିକି ସାରିଲିଣି। ଏବେ ମୁଁ ସେ ଦିଦିମାନଙ୍କୁ ନେଇକି, ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇକି ଏବେ ଯିବି ବ୍ଲକରେ, ଯାଇକି ରିକ୍ୱେଷ୍ଟ କରିବି। ତାଙ୍କୁ କହିଛି, ତୁମେ ମୋତେ ଦରଖାସ୍ତ ଦିଅ। ଏବଂ ଏ କରେଣ୍ଟ ଭାବନ୍ତୁ, ଏତେ ଗରମରେ ବି କୌଣସି ଜାଗାରେ, କୌଣସି ଅଙ୍ଗନବାଡ଼ିରେ କରେଣ୍ଟ ନାହିଁ, ଯାହାଦ୍ୱାରା କି ସେ ଏତେ ସମ୍ମୁଖୀନ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ। ତା ବେଶୀ ହେଲେ ଛୁଆମାନଙ୍କ ପାଇଁକି ବି ସିଏ ବି ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ମୁଁ କରେଣ୍ଟଟା ଆଗ କେମିତି ତା ପାଇଁ ବ୍ୟବସ୍ଥା କରିବି ବୋଲି ଲାଗିଛି। ଆଉ ପ୍ରତ୍ୟେକ ଇଏରେ ଯେଉଁଠି ରାସ୍ତା କାମ ହେଇନି, ପ୍ରତ୍ୟେକ ଦେଖିବେ 5 ବର୍ଷ ଭିତରେ ଆମ ଗାଁର କେତେ ଉନ୍ନତି ହେଉଛି। ଆଉ ସେମାନେ କ'ଣ ଉନ୍ନତି କରିଛନ୍ତି, ସେଇଟା ସିଏ ନିଜେ ହିଁ ଦେଖିବେ। ଆଉ ଯଦି ତାଙ୍କର ସତ୍ସାହସ ଅଛି, ମୋ ସାମ୍ନାରେ ଆସିକିନି ଉପସ୍ଥିତ ହୁଅନ୍ତୁ ବୋଲି ମୁଁ ଆହ୍ୱାନ କରୁଛି ତାଙ୍କୁ।
କହିବେ କି ଯେଉଁ ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବି ରଖିଛନ୍ତି, ଜଲାଲପୁରର ଗ୍ରାମ ପଞ୍ଚାୟତ ନାହିଁ, ସେ ଗୋଟେ ଆପଣଙ୍କ ଉପରେ ଗୋଟେ ଲୋକ ଆସ୍ଥା କରିକି ଭୋଟ ଦେଇଛନ୍ତି, ସେଇଟା କେତେ ଦୂର ଆପଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଭାବନ୍ତୁ, ଏଇଟା ମୋର ସ୍ୱାଭିମାନ, କେତେ ମୋର ସ୍ୱାଭିମାନ କ୍ଷୁଣ୍ଣ ହେଉଛି, ଯେଉଁଠି ମାନେ ପଞ୍ଚାୟତ ଅଫିସଟିଏ ନାହିଁ। 23ଟା ପଞ୍ଚାୟତ ଆମ ନିଆଳି ବ୍ଲକର, ବୁଝିପାରିଲେ? ଆଉ ଆମ ଜଲ୍ଲାରପୁର 2002 ମସିହାରୁ ମାନେ ଗ୍ରାମ ପଞ୍ଚାୟତ ହେଲାଣି। ମୋ ଠାରୁ ମୋ ଚାରୋଟି ସରପଞ୍ଚ ମାନେ ଗଲେଣି, କିନ୍ତୁ କେହି ଉତ୍ତୋଳନ କରିନାହାନ୍ତି, ସ୍ୱର ଉତ୍ତୋଳନ କରିନାହାନ୍ତି ପଞ୍ଚାୟତ ଅଫିସ୍ ପାଇଁ। ତାଙ୍କର ସେତିକି ସାହସ ନାହିଁ। ମୁଁ ସେ କିନ୍ତୁ ଆଜି କହୁଛି, ମୋର 2012 ମସିହାରେ ଆପ୍ରୁଭାଲ୍ ଯେଉଁଠି ହେଇଥିଲା, ଯେଉଁ ଜାଗା ମୁଁ ନିଜେ ମୋ ମନ ସ୍ୱ ଇଚ୍ଛାରେ ମୁଁ କେଉଁଠି ଗୋଟେ ଜମି ଦେଖିକିନି ସେଇଠି କରିଦିଅ, ମୋ ଘର ପାଖରେ କରିଦିଅ, ମୋ ବାଡ଼ି ପଛେ କରିଦିଅ, ମୁଁ ଚାହୁଁନି। ମୋ ଘରଠାରୁ ବି ଯଥେଷ୍ଟ ଦୂର ହେବ, ମାନେ ଯେଉଁଠି ମୁଁ ଚାହିଁଛି। କାହିଁକି ଚାହିଁଛି ଜାଣିଛନ୍ତି? ସେଇଟା ହେଉଛି ଆମର ଗୋଟେ ସରକାରର ବଡ଼ ଜାଗାଟାଏ ଅଛି। ଆମେ ଏଇ ଦୂରଦୃଷ୍ଟି ରଖି କରିଛୁ କି ସେଠି ଗୋଟେ କଲ୍ୟାଣ ମଣ୍ଡପ କରିବୁ, ଗୋଟେ ଏଇ ଯେଉଁ ପାର୍କ କରିବୁ ଏବଂ ମନେକର ନ୍ୟାଚୁରାଲ୍ କାଲାମିଟି ଆଜି ଆସିଲା, ଆମ ପଞ୍ଚାୟତର ଜନସାଧାରଣଙ୍କୁ ଯେମିତି ସେଭ୍ କରିପାରିବୁ, ସେ ଦୃଷ୍ଟି ରଖିକିନି ଆମେ ପଞ୍ଚାୟତ ସେଇଠି କରିବା ପାଇଁକି କରୁଛୁ। କିନ୍ତୁ ତା ଦେହରେ ସିଏ ବି ରୁକାବଟ ଦେଉଛନ୍ତି।
କେମିତି ଆପଣ ଦେଖୁଛନ୍ତି, ଏତେ କାମ ଆପଣ ହାତକୁ ନେଇଛନ୍ତି, ମନରେ ଭାବିଛନ୍ତି, କେମିତି ଭାବୁଛନ୍ତି, ଯେହେତୁ ଆପଣ ବିରୋଧୀ ଦଳରେ ଅଛନ୍ତି, ସରକାରୀ ବାବୁ ଆପଣଙ୍କୁ କେତେ ସହଯୋଗ ସାହାଯ୍ୟ କରିବେ?
କରିବେ, ଧର୍ମର ଜୟ ହେବ, ଏଇଟା ଅଛି ମନରେ। ଯଦି ମୋର ଦୃଢ଼ ସଂକଳ୍ପ ଅଛି, ମୁଁ ନିଶ୍ଚିନ୍ତ ଆଗେଇବି, କାରଣ ମୋର ଗୋଟେ ଟଙ୍କା ଖାଇବାରେ ନାହିଁ। ଆପଣ ଜାଣନ୍ତୁ, ସମୁଦ୍ରକୁ ଶଙ୍ଖେ ଭଳିଆ ମୋର ଦେଢ଼ଶୁରଙ୍କ ନାଁ ଯେଉଁ ଉଠିଛି, ସିଏ ପଚାରିବେ ଗ୍ରାମରେ ସେ କେତେଟା ଜାଗାରେ ବିଜୁଳି ଦେଇଛନ୍ତି ନିଜ ସ୍ୱ ପାଣ୍ଠିରୁ ଆଉ ନିଜ ବ୍ୟକ୍ତିଗତ ପାଣ୍ଠିରୁ, ଆଉ କେତେ ଜାଗାରେ ସେ ଟ୍ୟୁବୱେଲ୍, 2-3 ଜାଗାରେ ଟ୍ୟୁବୱେଲ୍ ଖୋଲିଛନ୍ତି। ଏମିତି ବି ଏଇ ରାସ୍ତା କାମ ବି କରିଛନ୍ତି। ସେ ଯେ ପଦବୀରେ କୌଣସି ମାନେ ଏମିତି ଆଖି ଦୃଶିଆ ପଦବୀରେ ନଥାଇକିନି ସିଏ ଯଦି ବ୍ୟକ୍ତିଗତ ଭାବେ ଏତେ ତାଙ୍କ ପଞ୍ଚାୟତ ଏବଂ ତାଙ୍କ ଗ୍ରାମବାସୀଙ୍କ ପାଇଁକି ଏତେ ଡେଡିକେଟ୍ କରିପାରୁଛନ୍ତି, ମୁଁ ଏବେ ତ ଆସିଛି, ମାନେ ମୋ ଇଏକୁ ମୁଁ କାହିଁକି କାର୍ଯ୍ୟ ଆଣିକି ସରକାରଙ୍କର ଇଏକୁ କାହିଁକି ଠିକ୍ ବାଟରେ ନ ଲଗେଇବି?
ଆପଣ ଭାବୁଛନ୍ତି କି ଏଇ ଯେଉଁ ଛୋଟ ଛୋଟ ହଡଲ୍ସ ଆପଣଙ୍କୁ ଆସୁଛି, ବିରୋଧ ହେଉଛି, ବିଭିନ୍ନ କାମରେ ବିରୋଧ ହେଉଛି, ଆପଣ ଆଗାମୀ ଦିନରେ ଭାଙ୍ଗି ପଡ଼ିବେନି ତ?
କଦାପି ନୁହେଁ। ମୁଁ ଏଗୁଡ଼ାକ ଶୁଣିବାକୁ ଚାହୁଁନି। ଏମାନେ ସବୁ ଯେମିତି ହାତୀ ଚାଲିବ କୁକୁର ଭୁକିଲା ଭଳିଆ ଇଏ ସେ କାର୍ଯ୍ୟ କରିବେ, ବୁଝିଲେ? ସେମାନଙ୍କର ଅଭ୍ୟାସ ହେଇଗଲାଣି, ଅପମାନ ଖାଇ, ଇଏ ଖାଇ, ଆଠୁ ଖାଇ ତାଙ୍କର ଅଭ୍ୟାସ ହେଇଗଲାଣି। କିନ୍ତୁ ଆମେ ଚାଲିବା କଥା, ଆଗେଇ ଚାଲିବା କଥା, ଚାଲିବ।
ଆମର ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ। ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ ଏ ରାସ୍ତାଟା ଦୀର୍ଘ 10 ବର୍ଷ ପୂର୍ବରୁ ଜଣେ କାମ ଧରିକିରି ବାଲି ବି ପକେଇଦେଲେ, କାମ ବନ୍ଦ କରିଦେଲେ। ଏବେ ଯେତେବେଳେ ଆମେ ପଚାରିଲୁ, ଆଜ୍ଞା ବାଲି ତ ପକେଇଲେ, କାମ କାହିଁ କଲେନି? ନା, କାମ କଲେ ଆମକୁ 30,000 ଟଙ୍କା ଦେବାକୁ ପଡ଼ିବ। ଆଜ୍ଞା ଦବୁ 30,000 ଟଙ୍କା ଦେବୁ କ'ଣ? ନା, ଆମର ଜଣେ ଅଛନ୍ତି ଜଲାପୁରରେ, 20,000 ନେବେ, ପ୍ଲସ୍ ଆମେ 10,000 ନେବୁ ଆମର ଫିଷ୍ଟ ଫିଷ୍ଟ କରିବା ପାଇଁ। ଆଜ୍ଞା ଆମେ ତ ମୂଲ ନାଗିଲେ, ମଜୁରୀ ନାଗିଲେ ଆମ ପିଲା ଛୁଆ ଚଳେଇବୁ, ଆମେ 30,000 କେଉଁଠୁ ଆପଣଙ୍କୁ ଦେବୁ? ନା, ଯଦି 30,000 ନ ଦେଇପାରିବେ ତାହେଲେ ଏ କାମ ହେଇପାରିବନି।
ଏବେ କେମିତି କାମ?
ଏବେ ଆମର ସରପଞ୍ଚ ଯେଉଁ ନୂଆ ସରପଞ୍ଚ ଏବେ ଆସିଲେ, ସିଏ କହିଲେ କି ତୁମର ସେ ରାସ୍ତା କାମ ଅଛି, ତୁମେ କାମ କର। ଆମେ ଆମର କାମ କଲୁ। ଆମର ଯେଉଁ 5 ଭାଇ ଅଛନ୍ତି ପ୍ରାଇଭେଟ୍ ଲ୍ୟାଣ୍ଡ, ଆମର ଭାଇମାନଙ୍କ ଦ୍ୱାରା କଥାବାର୍ତ୍ତା ଏକାଠି ହେଲୁ। କେଉଁ ଭାଇ ମନା କରିବ, କିଏ ହଁ ମାରିବ? ଆମ 5 ଭାଇ ଭିତରେ ବସିଲୁ, ଏକାଠି ହେଲୁ। ଏକାଠି ହେଲା ପରେ ଆମର ଗୋଟେ ଇଏ କଲୁ, ପାୱାର ପାଲି ଯେଉଁ ଆମର ଇଏ ହେଇଛି, ସମସ୍ତେ ସମୂହ ଏକାଠି ବସି କଥା ହେଲା ପରେ, ଦସ୍ତଖତ କଲା ପରେ ଆମେ ରାସ୍ତାଟିକି ସମସ୍ତେ ସମୂହରେ ଛାଡ଼ିଲେ ଯେ ନାଇଁ, ରାସ୍ତା ହେଲେ ଆମର କିଛି କମ୍ପ୍ଲେନ୍ ନାହିଁ। ତାପରେ ଆମେ ଆମର ରାସ୍ତା କାମ ଆରମ୍ଭ କଲୁ।
ସରପଞ୍ଚ ଆଜ୍ଞା କ'ଣ କହିବେ, ପଦକ୍ଷେପ ଯେଉଁ ନେଉଛନ୍ତି ସେମାନେ ତ ବିରୋଧ କରୁଛନ୍ତି। ସେମାନଙ୍କ କତିରେ ମୁଁ ଆଜିକି 10 ବର୍ଷ ତଳେ ସେ ମୋତେ ବିଜେଡ଼ି ଦଳରୁ ୱାର୍ଡ଼ ମେମ୍ବର ଠିଆ କରିଥିଲେ। ଆମ ପଞ୍ଚାୟତର ଜଣେ ମୁଖ୍ୟ ଲୋକ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁମର ସେ ଗଳିଟାକୁ ତୁ ଏଥିରେ ଜିତିକି ହାରେ, ମୁଁ ସେ ଗଳିଟାକୁ କରିଦେବି। ସେ ତାପରେ ମୋତେ ମୁଁ ହାରିଗଲି। ହାରିଯିବା ପରେ ମୁଁ ତାଙ୍କ ପଛରେ 5 ବର୍ଷ 3 ବର୍ଷ ଗୋଡ଼େଇଲି। ଗୋଡ଼େଇବା ପରେ ସେ ମୋତେ 30,000 ଟଙ୍କା ଲାଞ୍ଚ ମାଗିଲେ। କହିଲେ ତୁ 30,000 ଟଙ୍କା ଯଦି ତୁମ ସାହିବାଲାଙ୍କଠୁ ଆଦାୟ କରିକି ଆଣିକି ଦେବୁ ତାହେଲେ ତୋ ଗଳି ରାସ୍ତା ହେବ, ନହେଲେ ସେମାନେ ସବୁ ଅଲଗା ଦଳରେ ଯାଉଛନ୍ତି, ଆଉ ତୁ ଏକା ତ ଆମ ହାତରେ ଅଛୁ, ଆମେ ସେ କାମ କରି ଦେବୁନୁ ସେଟାଇ। ସେଥିପାଇଁ ମୋତେ ଜବାବ ଦେଇଥିଲେ। ତାପରେ ଫେରେ ଏଇ କଥା କହିବାରୁ ମୁଁ ତାଙ୍କ ବିରୋଧ ହେଇକିରି ଏବେ ଏ ସରପଞ୍ଚଙ୍କ କତିରେ ବୁଲି, ଏ ସରପଞ୍ଚ ହାତରେ ଦୁଃଖ ଶୁଣେଇ, ଏ ସରପଞ୍ଚ ମୋତେ ଆମ ଦୁଃଖ ଶୁଣିବେନି।
ଆପଣ କହିବେ କି ସେତେବେଳେ 30,000 ଟଙ୍କା ମାଗିଥିଲେ, ଇଏ ସରପଞ୍ଚ କେତେ ହଜାର ଟଙ୍କା ଆପଣ ଦେଇଛନ୍ତି?
ଆଜ୍ଞା ଆମେ ଟଙ୍କାଟେ ଦେଇନାହୁଁ, ଟଙ୍କାଟେ ଦେଇନାହୁଁ। ଆମ ଦୁଃଖ ଖାଲି ଯାଇ ଆପଣ ସରପଞ୍ଚ କତିରେ ପହଞ୍ଚି କହିଛୁ, ସେମାନେ ଆମ କାମ କରିବେ।
NK media.
NK Media. Like, share and subscribe.